କରୋନା ମହାମାରୀ ସମୟରେ ସମାଜ ଲୋକସେବକ ମଣ୍ଡଳକୁ ଆମ୍ବୁଲାନ୍ସ ଦାନ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ଦେବଜ୍ୟୋତି ପଟ୍ଟନାୟକ। ଏହି ଅବସରରେ ସମାଜ କଟକସ୍ଥିତ କାର୍ଯ୍ୟାଳୟରେ ଦୁଇଟି ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି। ତେବେ ଏହି ଦୁଇଟି ଆମ୍ବୁଲାନ୍ସ ଆଦିବାସୀ ବହୁଳ ଅଞ୍ଚଳ କେନ୍ଦୁଝରରେ କୋଭିଡ ରୋଗୀଙ୍କୁ ସେବା ଯୋଗାଇ ଦେବାରେ ପ୍ରାଧାନ୍ୟ ଦିଆଯିବ।
ରାଜୀବ ଗାନ୍ଧୀଙ୍କ ସ୍ମୃତିରେ ଓଡ଼ିଶାର କଂଗ୍ରେସର ଯିଏ ମଙ୍ଗୁଆଳ ବିଶିଷ୍ଟ ଜନନେତା ଶ୍ରୀ ନିରଞ୍ଜନ ପଟ୍ଟନାୟକ, ତାଙ୍କ ପକ୍ଷରୁ ସେ ଦୁଇଟି ଆମ୍ବୁଲାନ୍ସ ଆଜି ପ୍ରଦାନ କରିଛନ୍ତି ଲୋକସେବକ ମଣ୍ଡଳକୁ ଏବଂ ତାଙ୍କର ଇଚ୍ଛା ଯେ କଂଗ୍ରେସ ପକ୍ଷରୁ ଦାନ କରାଯାଇଥିବା ଏଇ ଦୁଇଟି ଆମ୍ବୁଲାନ୍ସ କେନ୍ଦୁଝର ଜିଲ୍ଲାର ଗରିବ ଏବଂ ସାଧାରଣ ଲୋକଙ୍କ ହିତରେ ଏବଂ ତାଙ୍କ ସେବାରେ ଲାଗିବ।
ଏଇ ଯେଉଁ ଦୁଇଟି ଆମ୍ବୁଲାନ୍ସ ତାଙ୍କ ଦ୍ୱାରା ଦିଆଗଲା ସମାଜ ଥ୍ରୁରେ, ଏଇ ଦୁଇଟି କେଉଁଝର ଜିଲ୍ଲା ଟିପିକାଲି ଆନ୍ଦପୁର ଏବଂ ଘସିପୁରା ନିର୍ବାଚନ ମଣ୍ଡଳୀ ଲୋକମାନଙ୍କ ପାଇଁ, ତାଙ୍କର ଘଟଗାଁ ଏବଂ ଘସିପୁରା, ଆନ୍ଦପୁର ତିନିଟା ନିର୍ବାଚନ ମଣ୍ଡଳୀରେ ଯେମିତି ଲୋକମାନଙ୍କ ସାହାଯ୍ୟରେ ଆସିବ, ଟିପିକାଲି ଏଇ ଯେଉଁ କୋଭିଡ଼ ପିରିୟଡ଼ରେ ତାଙ୍କୁ ସେଇଥିପାଇଁ ସମାଜ ଥ୍ରୁରେ ତାଙ୍କୁ ଦିଆହେଇଛି, ତାଙ୍କର କାମରେ ଆସିବ।
ଆଜି ଖୁସିର କଥା, ଆମ ପରିବାର ତରଫରୁ ତଥା ନିରଞ୍ଜନ ପଟ୍ଟନାୟକ ତରଫରୁ ଲୋକସଭା ମଣ୍ଡଳକୁ ଦୁଇଟି ଆମ୍ବୁଲାନ୍ସ ଦିଆହେଲା। ଆପଣ ଜାଣିଥିବେ, ମହାମାରୀ କରୋନାର ପ୍ରାଦୁର୍ଭାବ ଯାହା ହେଇଛି, ତା ପାଇଁ ଏ ଦୁଇଟି ଆମ୍ବୁଲାନ୍ସ କେଉଁଝର ଡିଷ୍ଟ୍ରିକ୍ଟର ଘଟଗାଁ ବ୍ଲକ, ଘସିପୁରା ବ୍ଲକ ପାଇଁ ଉଦ୍ଦିଷ୍ଟ। ମୁଁ ରିକ୍ୱେଷ୍ଟ କରିବି ଲୋକସଭା ମଣ୍ଡଳ ଏଇ ଦୁଇଟି ଆମ୍ବୁଲାନ୍ସ ଯେପରି ଘଟଗାଁ ବ୍ଲକ ଆଉ ଘସିପୁରା ବ୍ଲକରେ ଚାଲିବ।
କରୋନା ମହାମାରୀ ସମୟରେ ସମାଜ ଲୋକସେବକ ମଣ୍ଡଳକୁ ଆମ୍ବୁଲାନ୍ସ ଦାନ କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ଦେବଜ୍ୟୋତି ପଟ୍ଟନାୟକ। ଏହି ଅବସରରେ ସମାଜ କଟକସ୍ଥିତ କାର୍ଯ୍ୟାଳୟରେ ଦୁଇଟି ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ କରାଯାଇଛି। ତେବେ ଏହି ଦୁଇଟି ଆମ୍ବୁଲାନ୍ସ ଆଦିବାସୀ ବହୁଳ ଅଞ୍ଚଳ କେନ୍ଦୁଝରରେ କୋଭିଡ ରୋଗୀଙ୍କୁ ସେବା ଯୋଗାଇ ଦେବାରେ ପ୍ରାଧାନ୍ୟ ଦିଆଯିବ।
ବାସ୍ ବାସ୍।